ଏଟା ଗାନ୍ତିଆ ବୋଲି କହୁଛନ୍ତି। ଏ ଯେଉଁ ଗାନ୍ତିଆ, ଏ ଗାନ୍ତିଆ ଖାଦ୍ୟଟା ନାଇକି ଯିଏ ଯଦି ବେଶୀ ଦୁର୍ବଳ ମୁଁ ବୁଲେଇବ। ପୂର୍ବର ପୁରୁଷମାନଙ୍କର ଯେଉଁ ଖାଦ୍ୟ ଏଟା ଯଦି ଗାନ୍ତିଆଟା ଏଟା ଯିଏ ଯଦି ବିହନ କରିକି ଖାଇପାରିଲୁ, ଏଟା ନାଇକି ଏଟା ଜୀବନ ପାଇଁ ଏଟା ଶକ୍ତିଶାଳୀ ବୋଲି କୁହାହେଉଛି। ଏଟା କମ୍ ସେ କମ୍ 25% ଆର ଶକ୍ତିଶାଳୀ ଅଛି। ଦେଖନ୍ତୁ, ଏଇଟା ଗୋଟେ ଏଇଟା କି ମରିଚ, ଏଟା ଗୋଲ ଗୋଲଟା। ଏଇଟା ଦେଖନ୍ତୁ, ଏଟା ଗୋଲ ଗୋଲ ମରିଚ। ଏଟା ସୁର୍ଗା ବୋଲି କହୁଛନ୍ତି, ବାସ୍ନା ମରିଚ। ଏ ଯେଉଁ ଗାନ୍ତିଆ, ସେ ଗାନ୍ତିଆ ସେ ଯଦି ଅଛି, ଏଟା ଗାନ୍ତିଆ ବୋଲି କହୁଛନ୍ତି। ଏ ଯେଉଁ ତୃପ୍ତି ଖାଦ୍ୟ ବୋଲି କହୁଛନ୍ତି। ଏ ଗାନ୍ତିଆ ଯିଏ ଯଦି ଏ ଗାନ୍ତିଆ ଯଦି ନାଇକି ଯିଏ ଖାଇପାରିବ, ବେଶୀ ନ ଖାଉ, ସପ୍ତାହକୁ ଯାଉ ପାଣି କରିକି ସପ୍ତାହକୁ କମ୍ ସେ କମ୍ ନାଇକି ଦୁଇଥର ନାଇଁ ଥରେ ଯାଉ ପାଣି କରିକି ପଖାଳ ଯାଉ ପାଣି କରିକି ତାକୁ ଟିକେ ବିଡ଼େଇ ଦେବ, ତାପରେ ଖାଇବ ବୋଲେ ଜିର୍ଣ୍ଣ ଶକ୍ତି ଇଏ ବଢ଼ାଏ। ଏଟା ଯେଉଁ ଆମେ ଏବେ ବର୍ତ୍ତମାନ ଯୁଗରେ ସାର ଜିନିଷ ଖାଇକି ଜିର୍ଣ୍ଣ ଶକ୍ତି ପୁରା ମରିଯାଇଛି। ପୂର୍ବ କାଳରେ 2-3 ଦିନ ନ ଖାଇଲେ ମଧ୍ୟ ଦୁର୍ବଳ ହେଉନଥିଲା ମନୁଷ୍ୟକୁ, ମାନେ ଦୁର୍ବଳ କେବେ ବି ହେଇନଥିଲା ଆମକୁ। ବର୍ତ୍ତମାନ ଯଦି ଗୋଟେ 3 ଘଣ୍ଟା ଯେଉଁ ଗୋଟେ ବେଳେ ଯଦି ଖାଇନଥିବ, ଆମକୁ ଦୁର୍ବଳ ଲାଗିବ ହେଲେ, କାରଣ ଆମର ଜୀର୍ଣ୍ଣ ଶକ୍ତି ପୁରା ମରିଯାଏ। ତେଣୁକରି ଖାଙ୍ଗୁ ଗୋଟେ କହୁଛନ୍ତି, ଏ ଗାନ୍ତିଆ ଗୋଟେ, ଏ ଦୁଇଟା ଜିନିଷ ସପ୍ତାହକୁ ଗୋଟେ ଦୁଇଥର, ଥରେ ଦୁଇଥର ଯାଉ ପାଣି କରି ଯଦି ଖାଇଛୁ ବୋଲେ ଯେଉଁ ଜୀର୍ଣ୍ଣ ଶକ୍ତିଟା ବଢ଼ାଇବ। ଏତିକି ଯଦି କୌଣସି ଜାଗାରେ ଯଦି ପାଇଛୁ ଗାନ୍ତିଆ ବୋଲେ ନିହାତି ଆପଣମାନେ ଖାଇବ ବୋଲିକି ମୋର ଆଶା। ଏତିକି ମୁଁ ରହିଲି। ଯଦି ଭିଡ଼ିଓ ରାଇକଲ ଆରିଏଲର ଯଦି ନୂଆ ଚ୍ୟାନେଲ୍ ଆସିଛୁ, ଲାଇକ୍ କରିବ, ସବସ୍କ୍ରାଇବ୍ କରିକି ବେଲ୍ ଘଣ୍ଟିକୁ ଅଲ୍ରେ କ୍ଲିକ୍ ମାରିବ। ସମସ୍ତଙ୍କୁ ଖୁସିରେ ରୁହ। ନେକ୍ସଟ ଭିଡ଼ିଓରେ ଦେଖାଇବ। ବାଏ।